କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କ୍ୟାମ୍ପସ ପରିସରରେ ବନ ବିଭାଗର ଅଧିକାରୀ ଏବଂ ତୁରୁମୁଙ୍ଗା, ପାଟଣା, ସାହାରପଡାର ବିଦ୍ୟୁତ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ପାଟଣା ବନାଞ୍ଚଳ ଅଧିକାରୀ ଘାସିରାମ ପାତ୍ର, ବିଦ୍ୟୁତ ବିଭାଗ ଉପଖଣ୍ଡୀୟ ଅଧିକାରୀ ଚିରଞ୍ଜିତ ସାହୁ, ତୁରୁମୁଙ୍ଗା କନିଷ୍ଠ ଯନ୍ତ୍ରୀ ଉମେଶ ଚନ୍ଦ୍ର ଭୂଇଁଆ, ସାହାରପଡା କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, ବିଭାଗୀୟ ବାଣିଜ୍ୟିକ ଯନ୍ତ୍ରୀ ପବିତ୍ର ସ୍ୱାଇଁ, ସୌରଭ ସାଧୁ ଏବଂ ସମସ୍ତ ଲାଇନ୍ସ ମ୍ୟାନ୍ ମାନେ ଯୋଗଦେଇ ବୈଠକକୁ ସଫଳତା ସହ ଶେଷ କରିଥିଲେ। ଏଥିରେ ବିଶେଷତ୍ୱ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର ମିଳିତ ଯାଞ୍ଚ ପ୍ରକ୍ରିୟା ଏବଂ ପ୍ରମାଣୀକରଣ କରି ସମସ୍ତ ବାଧା ବିଘ୍ନକୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ସମସ୍ତ ଜନଜୀବନକୁ କେମିତି ରକ୍ଷା କରିବା, ବିଦ୍ୟୁତ ଖୁଣ୍ଟ ଏବଂ ଓହଳି ପଡ଼ିଥିବା ବିଦ୍ୟୁତ ତାର ଏବଂ କାମକୁ ସୁଧାରୀକରଣ କରିବା, ବିଦ୍ୟୁତ ଚୋରିକୁ ରୋକିବା, ବିଦ୍ୟୁତ ଦେୟ ଆଦାୟକୁ ଆହୁରି ସୁଧାରିବା ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।